କହେସନ୍ ଯେ ଆଜିର ଛୁଆମାନେ ଆଏବାର୍ କାଲକେ ଆମର ଦେଶର ଭବିଷ୍ୟତ ବୋଲିକରି। ତ ଏନ୍ତା ଥି ଛୁଆମାନେ ଭଲସେ ଯେନ୍ତା ପାଠ ପଢ଼ବେ ସେଥିର୍ଲାଗି ସରକାରଙ୍କର କେତେ ଯୋଜନା ରହିଛି, ହେଲେ ସେ ସବୁର ସୁବିଧା ସବୁ ଛୁଆଙ୍କର ପାଖକେ ପହଞ୍ଚି ପାରୁଛେ କାଏଁ? କାରଣ ଆମେ ଏନ୍ତା ଜଣେ ପିଲାଙ୍କର କଥା ଆପଣମାନଙ୍କୁ କହେମୁ ଯାହାଙ୍କୁ ଦେଖଲେ ହେନ୍ତା ଏକା ମନ ଭିତରେ ପ୍ରଶ୍ନ ଉଠିଥିସି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ସେପରେ ଦେଶର ଭବିଷ୍ୟତ ହେଲେ ଏନ୍ତା କାଣା ହେଲା ଯେ ନିଜର କୁଟୁମ ଚଲାବାର୍ ଲାଗି ବୁଲି ବୁଲି କରି ବିକୁଛନ୍ ପାଉଁରୁଟି। ଯେନେ ଖାତା ବହି ଧରିକରି ପଢ଼ବାର୍ କଥା ସେ ବୟସେ ସକାଳ ପାଇଲେ ସାଇକେଲ ଧରିକରି ପାଉଁରୁଟି ନାଇଁ ବିକି ଗଲେ ନାଇଁ ଚଲବାର୍। ବୟସ ପାଖାପାଖି 10 ବର୍ଷ ଆର୍ ଏତ୍କି ଛୋଟ ବୟସେ ପଡ଼ିଛେ କୁଟୁମ ପୁଷବାର ଦୁଃଖ। ବରଗଡ଼ ଜିଲ୍ଲା ପଦମପୁର ପାଇକମାଲ ବ୍ଲକ ଲୁକୁପାଲି ଗାଁର ଗୁଟେ କୁଟୁମର ଗୁଲଗୁଲା ଇହାଦେ କହେଲେ ନାଇଁ ସରେ। ବାପା ମା ନାଇଁ ଥିଲା ବେଲକେ ଗୋଟେ 10 ବର୍ଷିଆ ଛୁଆ ନିଜର ତିନ୍ ଭାଇ ବହେନକୁ ପୁଷବାର ସାଙ୍ଗେ ତାଙ୍କର ଅଜା ଆଈଙ୍କୁ ବି ପୁଷବାର ଲାଗି ସଂଘର୍ଷ କରୁଛନ୍। ଏନ୍ତା ଗୋଟେ ଅଭିଯୋଗ ଆସିଛେ ପଦମପୁର ଅଞ୍ଚଳ।
ତାର୍ ମା ବାପା ଖରାପ ହେଇଯାଇଛନ୍ ଆରୁ ସେ 10 ବର୍ଷିଆ ଛୁଆ ହେଇକରି ବି ପାଉରୁଟି ବିକି କରି ତାର୍ ପେଟ୍ ପୋଷୁଛେ ବା ସେ କେତେ ଦୁଃଖେ ଦୁଃଖେ କଷ୍ଟ କରି ସେ ଚଲୁଛେ ସେ ଏଖା ଜାନବା। ଆର୍ ଆମେ ଯେନ୍ଟା ଜାନୁଛୁଁ, ଶୁଣୁଛୁଁ, ଦେଖୁଛୁଁ, ତ ସେଥିର୍ଲାଗି ମୁଇଁ କହୁଛେଁ ଯେ ଇ ପିଲାକୁ ସରକାରୀ ସହାୟତା ମିଲଲେ ସେ ଛୁଆ ତାର୍ ପାଠ ପଢ଼ା ବି ସବୁଆଡ଼କେ ଧ୍ୟାନ ଦେଲେ ସେ ଛୁଆ ଭଲ୍ ଭାବେ ଟିକେ ରହିପାରତା ଆରୁ ତାର୍ ଭବିଷ୍ୟତ ଲାଗି ସେ ଭଲ୍ ହେତା ବୋଲିକରି ମୁଇଁ ସରକାର ପ୍ରଶାସନ ସମସ୍ତଙ୍କୁ ମୁଇଁ ଗୁହାରି କରୁଛେଁ।
ବାବୁ ପାଉଁରୁଟି ବିକୁଛେ, ତାର୍ କିଛି ନିନ, ମା ବାପା ଖରାପ ହେଇଗଲେ। ଆର୍ ଇହାଦେ ମୁଇଁ ଛୁଆ ବେଲେ ପୋଷିକିରି ଆଉଛେ, ଆର୍ ମୁଇଁ ନି ପାରବାର୍ ନ, ବୁଢ଼ା ହେଇଗଲିନ। ଆଉ ତାର୍ ନାତି ନାତୁଣୀ ସେ ଛୁଆମାନେ ସବୁ ଇଆଡ଼େ ସିଆଡ଼େ ଭୂତି ଭୂତା କରୁଛନ୍। ବାବୁଟା ପାଉଁରୁଟି ବିକି ତା କୁଟୁମ୍ ପୋଷୁଛେ। ଚାଉଲ୍ ଶାଗ୍ କିଛି ନି ମିଲବାର୍, ରେସନ୍ କାର୍ଡ଼ ବି ନାଇଁ ମିଲବାର୍।
ଘର?
ଘର ଲୁକୁପାଲି।
ଘର ମିଲିଛି କି ନି ମିଲି?
ଘର ନି ମିଲି।
ତାର୍ ମା ବୁଆ ନାଇନ, ଆମେ କବାର୍ କମ୍ କରି ନି ପାରୁଛୁଁ ଯେ ଦେଖି ଯାସି ବୋଲିକରି ଯାଉଛି। ଗାଁ ଗାଁ ବିକ୍ସି ଆଉ ଚାରି ଭାଇ ବହନୀ ଆମେ ଛଅ ମାଇ ପିଲା ଅଛୁ। ବେଲେ ପୋଷୁଛେ ପାଲୁଛେ ହମ୍।
ଏତେ ଗରିବ କୁଟୁମ ଯେ ତାଙ୍କର ଘର ଏକା ଦେଖୁନ୍ ଜଣା ପଡ଼ି ଯାଉଛି। ଇନେ ନ ଇମାନେ ରହୁଛନ୍। ଯେତେବେଲେ ଇ 10 ବର୍ଷିଆ ଛୁଆର ଆଈ ତାଙ୍କର ଘରର କଥା କହୁଥିସନ୍, ତାଙ୍କର ଆଁଖନୁ ଧାର ଧାର ହେଇ ପାଏନ୍ ବାହାରି ଯାଉଥିସି। ଦୁଇ ବେଲା ଦୁଇ ମୁଠା ଦାନା ଯୋଗାଡ଼ କରବାରଟା ବି ମୁସ୍କିଲ ଇମାନଙ୍କର ଲାଗି। ଯେତେବେଲେ ଖାଇବାର ଲାଗି ଇ ଛୁଆଟା ଏତେ ସଂଘର୍ଷ କରୁଛନ୍, ଇମାନେ ମାନେ ପଢ଼ବେ କାଣା? ତାଙ୍କର ପାଠ ପଢ଼ା ବି ବନ୍ଦ ରହିଛେ। ଅଜା ଆଈ ଦୁହେଁ ଆଘନୁ ଭୂତି ଦୁଃଖ କରି କରି କୁଟୁମ ପୁଷୁଥିଲେ, ହେଲେ ବୟସ ଅଧିକା ହେବାରନୁ ଆର୍ ପାରବାର ନାଇଁ। ଝାଟି ମାଟି ଘରେ ବିତୁଛେ ଛଅ ଲୋକଙ୍କର ଜୀବନ। କିଛି ବି ସୁବିଧା ଏମାନଙ୍କୁ ନାଇଁ ମିଲୁଥିବାର ଅଭିଯୋଗ ହେଇଛେ, ଯେନ୍ଥିର୍ ଲାଗି ଇ 10 ବର୍ଷିଆ ଛୁଆ ଜଣକ ସକାଳ ପାଇଲେ ସାଇକେଲ ଧରିକରି ବୁଲି ବୁଲି କରି ପାଉଁରୁଟି ବିକବାର୍ ଲାଗି ବାହାରି ଯାଉଛନ୍। ତ ଏନ୍ତା ଥି ଇମାନଙ୍କର ଉପରେ ପ୍ରଶାସନର ନଜର କେବେ ପଡୁଛେ? ଆର୍ ଯେତ୍କି ଗରିବ ଲୋକଙ୍କର ଲାଗି ସରକାରୀ ସୁବିଧାର ଯୋଜନା ରହିଛେ, କମ ସେ କମ ସେତ୍କି ବି ଯଦି ଇମାନଙ୍କର ପାଖକେ ପହଞ୍ଚି ପାରବା ବୋଇଲେ ନିହାତି ଭାବେ କିଛିଟା ଭଲ୍ ହେଇପାରବା। ଆର୍ ଇମାନେ ଇ ଛୁଆମାନେ ଯେନ୍ତା ପାଠ ପଢ଼ବେ ସେତାର ଦିଗେ ବି ପଦକ୍ଷେପ ନିଆଯିବା ନିହାତି ଜରୁରୀ। ଆପଣମାନେ ଇ ନେଇକିରି କାଣା କହିବାର୍କେ ଚାହୁଁଛନ୍ ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।